ବାହାନଗା ରେଳ ଦୁର୍ଘଟଣା ମାମଲା ନିଲମ୍ବିତ ୭ ରେଳ କର୍ମଚାରୀଙ୍କୁ ଜେରା କରିବ ସିବିଆଇ। ୭ ରେଳ କର୍ମଚାରୀଙ୍କୁ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଛି। ଗତକାଲି ରେଳ ବିଭାଗୀୟ ଅଧିକାରୀ ରେଳ ଦୁର୍ଘଟଣା ମାମଲାରେ ୭ ଜଣଙ୍କୁ ନିଲମ୍ବିତ କରିଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ ୭ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ରେଳ ବିଭାଗ। ଏମାନଙ୍କ ମଧ୍ୟରେ ଅଛନ୍ତି ଗିରଫ ହୋଇଥିବା ୩ ରେଳ କର୍ମଚାରୀ। ସିଗ୍ନାଲିଂ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ରେଳ ବିଭାଗ ତାର ରିପୋର୍ଟରେ ଉଲ୍ଲେଖ କରିଥିଲା। ସେପଟେ ଗିରଫ ୩ ରେଳ କର୍ମଚାରୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ଚନ୍ଦକାରେ ଏମାନଙ୍କୁ ସିବିଆଇ ଘନ ଘନ ଜେରା କରୁଛି।
ଘନ ଘନ ଜେରା କରାଯାଉଛି ଏବଂ ଦୁର୍ଘଟଣା ଏବଂ ଏହାର ପୂର୍ବଦିନ ଡ୍ୟୁଟିରେ ଥିବା 15 ଜଣ ରେଳ କର୍ମଚାରୀଙ୍କୁ ହାଜର ପାଇଁ ନୋଟିସ୍ ମଧ୍ୟ ଜାରି କରିଛି ସିବିଆଇ। ଏବଂ ଏ ଦୁର୍ଘଟଣା ମାମଲାରେ 7 ଜଣଙ୍କୁ ନିଲମ୍ବନ କରିସାରିଛି ଏବଂ 15 ଜଣଙ୍କୁ ବର୍ତ୍ତମାନ ସମନ ଜାରି କରାଯାଇଛି। ଯେଉଁଭଳି ଭାବରେ ସୂଚନା ଦେବେ ଏବଂ ଅଧିକ ସୂଚନା ପାଇବା ପାଇଁ ଆମେ ଯିବା, ନିରଦ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ। ନିରଦ, ପ୍ରକୃତରେ କିଛି ଜଣଙ୍କୁ ଯେଉଁଭଳିଆ ଦ୍ୱିତୀୟ ଦିନ ଯଦି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ମଧ୍ୟ ଦ୍ୱିତୀୟ ଦିନ, ତାକୁ ମଧ୍ୟ ଜେରା କରାଯାଉଛି, କ'ଣ ଅଧିକ ତଥ୍ୟ ପାଇବ ଏକୁ ନେଇକି ତ ସମସ୍ତଙ୍କର ନଜର ରହିବ। ସେପଟେ ଏ ସଂଖ୍ୟା ବଢ଼ିବାରେ ଲାଗିଛି, 15 ଜଣଙ୍କୁ ସମନ ଜାରି କରାଯାଇଛି, ହୁଏତ ପଚରାଉଚରା ମଧ୍ୟ କରିପାରେ। କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସବୁ ପାଇଁ?
ଦେଖନ୍ତୁ, ଗତକାଲି ସାଉଥ ଇଷ୍ଟର୍ଣ୍ଣ ରେଲୱେର ଏସି ରେଲୱେର ଯେଉଁ ଅଧିକାରୀମାନେ ଆପଣ ଜାଣିଥିବେ ବାହାନଗା ଦୁର୍ଘଟଣା ସ୍ଥଳକୁ ଯାଇଥିଲେ, ସୋର ଷ୍ଟେସନ ଅନୁଧ୍ୟାନ କରିଥିଲେ ଏବଂ ତା ସହିତ ବାଲେଶ୍ୱର ଷ୍ଟେସନ ମଧ୍ୟ ଅନୁଧ୍ୟାନ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ 3 ଜଣ ଗିରଫ ହେଇଛନ୍ତି, ସେ 3 ଜଣଙ୍କ ସମେତ 7 ଜଣଙ୍କୁ ରେଳ ବିଭାଗ କର୍ମ ପକ୍ଷରୁ ନିଲମ୍ବିତ କରାଯାଇଥିଲା, ନିଲମ୍ବନ ଆଦେଶ ଦିଆଯାଇଥିଲା। ଏବଂ ସେ 7 ଜଣଙ୍କ ଭିତରେ ଜଣେ ରହିଛନ୍ତି ଷ୍ଟେସନ ମାଷ୍ଟର, ଜଣେ ଆସିଷ୍ଟାଣ୍ଟ ଯେଉଁ ରହିଛି ଲେବୁଲ କ୍ରସିଂ ଯେଉଁ ଇନଚାର୍ଜ ରହିଛନ୍ତି, ଆଉ ତା ସହିତ ସୋରର ଆସିଷ୍ଟାଣ୍ଟ ଯିଏ ସିଗ୍ନାଲ ଅଧିକାରୀ ଥିଲେ ସିଏ ରହିଛନ୍ତି। ଏଭଳି ଭାବରେ 4 ଏବଂ ଇଏ 3 ମିଶିକି 7 ଜଣଙ୍କୁ ନିଲମ୍ବନ କରାଯାଇଛି। ଯେଉଁ 4 ଜଣଙ୍କୁ ନିଲମ୍ବନ କରାଯାଇଛି କାଲି, ଏ 3 ଜଣଙ୍କୁ ମିଶେଇକି ସେମାନଙ୍କୁ ମଧ୍ୟ ସମନ ଜାରି କରାଯାଇଛି ସିବିଆଇ ପକ୍ଷରୁ ଯେ ସେମାନେ ଆସି ସିବିଆଇରେ ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ଯଦି ସେମାନଙ୍କର କୌଣସି ଟେକ୍ନିକାଲ ଫଲ୍ଟରେ ହାତ ଥାଏ, ଯଦି ସେମାନେ କୌଣସି ତାଙ୍କର କାର୍ଯ୍ୟରେ ଅବହେଳା କରିଥାନ୍ତି, ତାହେଲେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ସିବିଆଇ ପକ୍ଷରୁ ସୂଚନା ମିଳିଛି। ଆଉ ଗୋଟେ ପଟେ ଯଦି ଦେଖିବା, ଗତକାଲି ଯାହା ଯିଏ ରହିଛନ୍ତି ପପୁ କୁମାର, ତାଙ୍କର ଓକିଲ ଯାହା କହୁଥିଲେ ଏବଂ ଯିଏ ରହିଥିଲେ ଟେକ୍ନିକାଲ ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ଯିଏ ରହିଥିଲେ, ତାଙ୍କର ଯାହା ସୂଚନା ଥିଲା, ଯେଉଁଦିନ ରେଳ ଦୁର୍ଘଟଣା ଘଟିଲା ସେମାନେ ଡ୍ୟୁଟିରେ ନଥିଲେ, କିନ୍ତୁ ଡ୍ୟୁଟିରେ ନଥାଇ ମଧ୍ୟ ତାଙ୍କର କ'ଣ ଥିଲା କାର୍ଯ୍ୟ, ତାଙ୍କର ସେଇ ଯେଉଁ 94 ଯେଉଁ ରହିଛି ରେଳ ଫାଟକ କୁ ବଦଳେଇଥିଲେ, 79 ରେଳ ଫାଟକରେ ଭର୍ତ୍ତି କରିଥିଲେ ଏବଂ 79 ରେଳ ଫାଟକରେ ଗାଡ଼ି ଯିବାକୁ ସିଗ୍ନାଲ ଦିଆଯାଇଥିଲା। ସେଇ ସିଗ୍ନାଲରେ କୌଣସି ପ୍ରକାର ତ୍ରୁଟି ରହିଲା କି, ଯେମିତିକି ଗ୍ରାଫିକ୍ସରେ ସେମାନେ ଅନୁମତି ନେବା କଥା, ରେଳ ବିଭାଗର ତ ଅନୁମତି ନେଇଥିଲେ 94ରୁ 79କି ଯେତେବେଳେ ଚେଞ୍ଜ କରିଥିଲେ, କିନ୍ତୁ ଗ୍ରାଫିକ୍ସରେ ସେମାନେ ଯେଉଁ ରିଚେକିଂ କରିବା କଥା ରିଚେକିଂ କରିନଥିଲେ, ଯାହାଫଳରେ ଫଲ୍ଟ ରହିଥିଲା, ଫଲ୍ଟ ଯୋଗୁଁ ଏଭଳି ହେଲା ବୋଲି ରେଳ ବିଭାଗର ଯେଉଁ ରହିଛି ଚିଠି ରହିଛି ସେଥିରେ ଉଲ୍ଲେଖ ରହିଛି। ଏବଂ ତା ସହିତ ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କୁ ମାରାଥନ ଜେରା କରୁଛି ସିବିଆଇ। କାଳେ କୌଣସି ବାହ୍ୟ ହାତ ଏଥିରେ ନାହିଁ ତ, ଏ ଦୁର୍ଘଟଣା ପଛରେ କୌଣସି ବାହ୍ୟ ହାତ ନାହିଁ ତ, କି ଏମାନଙ୍କର ତ୍ରୁଟି ଯୋଗୁଁ ଏଭଳି ଘଟିଛି ନା ଆଉ କେହି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆଗକୁ ନିଶ୍ଚିତ ଭାବରେ ଏ ଘଟଣାରେ ଗିରଫଦାରୀ ବଢ଼ିବ ବୋଲି ଯାହା ସୂଚନା ମିଳିଛି। କେତେ ଗିରଫ ହେବେ, କାହାର ଏଥିରେ ରହିଛି ପ୍ରକୃତରେ ସଂଶ୍ଳିଷ୍ଟ, କାହା ସକାଶେ 293 ଜଣ ଯେଉଁ ରେଳ ଯାତ୍ରୀଙ୍କର ମୃତ୍ୟୁ ଘଟିଲା, ଏବେ ବି 41 ଜଣ ମୃତ ଶରୀର କଣ୍ଟେନର ଭିତରେ ପଡ଼ି ରହିଛି। ତାଙ୍କର ପରିବାର ସ୍ୱଜନଙ୍କର ଡିଏନ୍ଏ ଟେଷ୍ଟ କରାଯାଇଛି ବହୁ ଲୋକଙ୍କର, ତା ଭିତରେ ଯାହାର ଡିଏନ୍ଏ ଟେଷ୍ଟରେ ମେଳକ ଖାଇବ ସେମାନଙ୍କୁ ଦିଆଯିବ। ଗତ 2 ଦିନ ତଳେ 10 ଜଣଙ୍କର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଥିଲା, 10ଟି ମୃତଦେହ ସେଥିରୁ ଦିଆଯାଇଥିଲା। ଆହୁରି 41ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ବି କଣ୍ଟେନରରେ ପଡ଼ି ରହିଛି। ବହୁ ପଶ୍ଚିମବଙ୍ଗର ବହୁ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ବି ଏମ୍ସର ପାଖାପାଖି ହୋଟେଲ ଏବଂ ଏମ୍ସର ଯେଉଁ ରହିଛି ଯେଉଁ ଲୋକମାନେ ରହିବା ପାଇଁ ଯେଉଁ ଗୃହ ରହିଛି ସେ ଗୃହରେ ପଡ଼ି ରହିଛନ୍ତି। ଦୀର୍ଘ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ ପଡ଼ି ରହିଛନ୍ତି। ଗତ ମାସ 6 ତାରିଖରୁ ସେମାନେ ଆସି ଏଠାରେ ଅଧିଆ ପଡ଼ିଛନ୍ତି ଯେ କିଭଳି ଭାବରେ ତାଙ୍କର DNA test report ଯଦି ଆସେ, ଯଦି ମୃତଦେହ ସହିତ ମେଳକ ଖାଏ, ତାହେଲେ ମୃତଦେହକୁ ସେମାନେ ଘରକୁ ନେଇକି ଯିବେ। କାରଣ ଏବେ ବି ଯେଉଁମାନଙ୍କର ମିସିଂ ହେଇଛି, ଯେଉଁ ଲୋକମାନେ ଫେରି ନାହାନ୍ତି, ସେ ଲୋକମାନଙ୍କ ଘରେ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର କ୍ରିୟାକର୍ମ ହୋଇନାହିଁ। କ୍ରିୟାକର୍ମ ନହେଲେ ଯଦି ଜଣେ ସଧବା ନାରୀ କେହି ବିବାହିତ ଥିବେ ୟାଙ୍କ ଭିତରୁ ଏବଂ ସଧବା ନାରୀ ଥିବେ, ସେ ମୃତଦେହ ନ ଦେଖିଲା ପର୍ଯ୍ୟନ୍ତ, ଚିହ୍ନଟ ନହେଲା ପର୍ଯ୍ୟନ୍ତ ନିଜ ମୁଣ୍ଡରୁ ସିନ୍ଦୁର ଲିଭେଇବ ନାହିଁ କି ହାତରୁ ଚୁଡ଼ି ବାହାର କରିବ ନାହିଁ।
ବିଲକୁଲ, ନିଶ୍ଚିତ ଭାବରେ ଇଏ ତ ରହିଛି ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଆପଣ ଯେଉଁ କଥା କହୁଛନ୍ତି ନିରଦ, କିନ୍ତୁ ଏସବୁ ଭିତରେ ଆପଣ ଯେଉଁ କଥା କହିଲେ ଯେ ଯେଉଁ 7 ଜଣଙ୍କୁ ନିଲମ୍ବନ କରାଯାଇଛି ସେମାନଙ୍କୁ ମଧ୍ୟ ଜେରା କରାଯିବ ଏବଂ 3 ଜଣଙ୍କୁ ଘନ ଘନ ଜେରା ଏବେ ବି କରାଯାଉଛି ଚନ୍ଦକା ଥାନାରେ।
ଏ ସବୁ ଦିଗକୁ ଯଦି ଦେଖିବା, ସେପଟେ ଗୋଟେ।
ଏବଂ ସବୁଠୁ ବଡ଼ କଥା ଯେଉଁ କଥା ରେଲୱେ ସେଫ୍ଟି କମିଶନର କୁହନ୍ତୁ, DRM ଗତକାଲି ଆସିଥିଲେ ସେ ମଧ୍ୟ କୁହନ୍ତୁ ଯେ କିଛିଟା ନିଶ୍ଚିତ ଭାବରେ ରହିଛି ପଏଣ୍ଟ ଯେଉଁଟାକୁ ନେଇକି ସେମାନେ କହୁଛନ୍ତି ଯେ ଏଡ଼ା ଯାଇ ପାରିଥାନ୍ତା, ଏତେ ବଡ଼ ଦୁର୍ଘଟଣାକୁ, ଏତେ ଜନଜୀବନ ଯେଉଁ ହାନି ହେଲା, ଏ ଜିନିଷଟାକୁ ରୋକାଯାଇ ପାରିଥାନ୍ତା। କୋଉଠି ନା କୋଉଠି ସମସ୍ତଙ୍କର ତ୍ରୁଟି ରହିଛି ଏବଂ ତାକୁ ନେଇକି ହିଁ ଇଏ ସମନ ଏବଂ ଇଏ ଜେରା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବରିଷ୍ଠ ଆମର ମୋର ପ୍ରତିନିଧି ଥିଲେ ନିରଦ ପଟ୍ଟନାୟକ, ଇଏ ଅଧିକ ସୂଚନା ଦେଉଥିଲେ ଏବଂ ଆହୁରି ଯେଉଁ ସୂଚନା ରହିଛି 15 ଜଣଙ୍କୁ ନୋଟିସ୍ କରାଯାଇଛି ହାଜର ହେବା ପାଇଁ ସିବିଆଇରେ, ସେମାନଙ୍କୁ ମଧ୍ୟ ଜେରା କରାଯାଇପାରେ।